ପର୍ବାଣୀ ଏବଂ ଛୁଟି ସମୟରେ ବିମାନ ଟିକେଟ ଦାମ ମହଙ୍ଗା ହେବା ମାମଲାରେ ସୁପ୍ରିମକୋର୍ଟ କଡ଼ା ଟିପ୍ପଣୀ ଦେଇଛନ୍ତି। ଜଷ୍ଟିସ୍ ବିକ୍ରମ ନାଥ ଏବଂ ସନ୍ଦୀପ ମେହତାଙ୍କ ପୀଠ କହିଛି କି ଯଦି ଏୟାରଲାଇନ୍ସ ଧାର୍ଯ୍ୟ ନିୟମ ପାଳନ କରିପାରୁନାହିଁ, ତେବେ ଉଡ଼ାଣ ବନ୍ଦ କରିଦେଉ। ଯାତ୍ରୀଙ୍କ ହିତ ପାଇଁ ବ୍ୟବସ୍ଥା କରାଯାଇଛି, କିନ୍ତୁ ଏହାର ପାଳନକୁ ନେଇ ଏବେ ସ୍ଥିତି ସ୍ପଷ୍ଟ ନାହିଁ ବୋଲି କୋର୍ଟ କହିଛନ୍ତି। ସୁପ୍ରିମକୋର୍ଟରେ ଏହି ମାମଲାରେ ଶୁଣାଣି ସମୟରେ କେନ୍ଦ୍ର ତରଫରୁ ଅତିରିକ୍ତ ସଲିସିଟର ଜେନେରାଲ ଅନିଲ କୌଶିକ କହିଛନ୍ତି, ବିମାନ ଯାତ୍ରା ଏବଂ ଶୁଳ୍କ ସହିତ ଜଡ଼ିତ ନିୟମ କରିବାର ପ୍ରକ୍ରିୟା ଶେଷ ପର୍ଯ୍ୟାୟରେ ରହିଛି। ସେ କୋର୍ଟକୁ ସିଲବନ୍ଦ ଲିଫାଫାରେ ନିୟମ ମଧ୍ୟ ପ୍ରଦାନ କରିଛନ୍ତି। ନିୟମକୁ ଅନ୍ତିମ ରୂପ ଦେବାକୁ 3 ସପ୍ତାହ ସମୟ ଲାଗିବ ଏବଂ ଏହାପରେ କୋର୍ଟ ବିଚାର କରିବେ। ଯାଚିକାକର୍ତ୍ତାଙ୍କ କହିବା ମୁତାବକ, ଏହି ମାମଲା ଦୁର୍ଭାଗ୍ୟପୂର୍ଣ୍ଣ ଯେ ନାଗରିକ ଉଡ୍ଡୟନ ମନ୍ତ୍ରୀ ସଂସଦରେ କହିଛନ୍ତି, ସରକାର ବିମାନ ଯାତ୍ରା ଭଡ଼ାକୁ ନେଇ କୌଣସି ସୀମା ଧାର୍ଯ୍ୟ କରିପାରିବେ ନାହିଁ। ଏୟାରଲାଇନ୍ସ ଯେଉଁଭଳି ଭାବେ ଯାତ୍ରୀଙ୍କଠାରୁ ଶୁଳ୍କ ଆଦାୟ କରୁଛି, ସେଥିପାଇଁ ପ୍ରସ୍ତୁତ ହୋଇଥିବା କୌଣସି ଅଫିସିଆଲ ନିୟମ ସଠିକ୍ ଭାବେ ପାଳନ ହେଉନାହିଁ। ସର୍ବୋଚ୍ଚ ଅଦାଲତ ଏହା ପୂର୍ବରୁ ଉତ୍ସବ ଏବଂ ପର୍ବପର୍ବାଣୀ ସମୟରେ ବିମାନ ଯାତ୍ରା ଭଡ଼ା ବଢ଼ାଇ ଦେବାକୁ ନେଇ ଯାତ୍ରୀଙ୍କୁ ଶୋଷଣ କରୁଥିବା କହିଥିଲେ। ଗୋଟିଏ ରୁଟ୍ ପାଇଁ ଅଲଗା ଅଲଗା ଏୟାରଲାଇନ୍ସର ଭିନ୍ନ ଭିନ୍ନ ଭଡ଼ା ରହିଛି। ଗୋଟିଏ ରୁଟ୍ରେ ଟିକେଟ୍ ଦାମ 8,000 ଆରମ୍ଭ କରି 18,000 ଯାଏଁ ମଧ୍ୟ ରହିଛି। ତେବେ ଏନେଇ ସୁପ୍ରିମକୋର୍ଟ କେନ୍ଦ୍ର ତରଫରୁ ମଗାଯାଇଥିବା 3 ସପ୍ତାହର ସମୟକୁ ସ୍ୱୀକାର କରିଛି। ଏବେ ଏହି ମାମଲାର ଆଗାମୀ ଶୁଣାଣି 7 ସେପ୍ଟେମ୍ବରରେ ହେବ। ବ୍ୟୁରୋ ରିପୋର୍ଟ, ବିକଳ୍ପ ସମାଚାର।
ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରନ୍ତୁ।